ଆଜି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ସରକାରଙ୍କ ସହ 5 ଘଣ୍ଟାର ମାରାଥନ ବୈଠକ ଫେଲ୍। ଦିଲ୍ଲୀ ଅଭିମୁଖେ ଚାଷୀଙ୍କର 2500 ଟ୍ରାକ୍ଟର, 200ରୁ ଅଧିକ କୃଷକ ସଂଗଠନ ସାମିଲ। ରୋକିବା ପାଇଁ ଦିଲ୍ଲୀ ସୀମା ସିଲ୍, ମାସକ ପାଇଁ 144 ଧାରା। ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୁରୀ ଯୁବ ନେତା ସୁଭାଶିଷ ଖୁଣ୍ଟିଆଙ୍କ ନାଁରେ ମୋହର ମାରିଲେ ନବୀନ। ତୃତୀୟ ପ୍ରାର୍ଥୀ ନେଇ ସସ୍ପେନ୍ସ ଜାରି। ରାସନ କାର୍ଡ ପରିବାରକୁ ମିଳିବ 1000 ଟଙ୍କା। 26 ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର। ଯୁବବର୍ଗ ପାଇଁ ନୂଆ ସ୍ୱୟଂ ଯୋଜନା, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 4 ବର୍ଷ ପାଇଁ ମିଳିବ ସୁଧମୁକ୍ତ ଋଣ। ବଢ଼ିଲା ସମ୍ପୂର୍ଣ୍ଣ ଯୋଜନା ଅବଧି। ଦନ୍ତା ପାଟିରେ ବୋମା ବିସ୍ଫୋରଣ। ଭରତପୁର ଜଙ୍ଗଲରେ ଜୀବନ ସହିତ ସଂଗ୍ରାମ କରୁଛି ଓୟୁଏଟି ଏବଂ ନନ୍ଦନକାନନ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ଜାରି। 15 ଦିନ ତଳେ ବିସ୍ଫୋରଣ ହୋଇଥିବା ଅନୁମାନ। ପାରାଦୀପରୁ ଏମ୍ଭି ଦେବୀରୁ 200 କୋଟି ଟଙ୍କାର କୋକେନ୍ ଜବତ ହେବା ଘଟଣା। ମୁକୁଳିବା ପାଇଁ 110 କୋଟି ଟଙ୍କାର ସିକ୍ୟୁରିଟି ଦାଖଲ ପାଇଁ କୁଜଙ୍ଗ କୋର୍ଟଙ୍କ ନିର୍ଦ୍ଦେଶ। ଜାହାଜ ସହିତ 21 ଜଣ 105 ଦିନ ହେଲା ଅଟକ ଅଛନ୍ତି। ପାକିସ୍ତାନରେ ସରକାର ଗଠନ ପାଇଁ ନୂଆ ଫର୍ମୁଲା। ପିଏମ୍ଏଲ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ଭିତରେ ମେଣ୍ଟ ସମ୍ଭାବନା। ଶାହବାଜ ସରିଫ 3 ବର୍ଷ ଏବଂ ବିଲାୱଲ ଭୁଟ୍ଟୋ 2 ବର୍ଷ ହୋଇପାରନ୍ତି ପ୍ରଧାନମନ୍ତ୍ରୀ।